ଗାଁ ଓ ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ସୁନ୍ଦରଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅସଜଡ଼ା ଓ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି ମୁଖ୍ୟ ରାସ୍ତାର ଡ୍ରେନେଜ୍ ବ୍ୟବସ୍ଥା। 15 ଦିନ ତଳେ ଏହାକୁ ସଜାଡ଼ିବାକୁ ଖୋଲି ଦେଇଥିଲା ପ୍ରଶାସନ, ତାହା ଏବେ ବି ମୁକୁଳା ଅବସ୍ଥାରେ ପଡ଼ି ରହିଛି। ସ୍ୱଚ୍ଛ ଭାରତର ନାରା ସୁନ୍ଦରଗଡ଼ରେ ତାର ବିଶେଷତ୍ୱ ହରାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସୁନ୍ଦରଗଡ଼ର ମୁଖ୍ୟ ରାସ୍ତାରେ ଥିବା ଡେଲି ମାର୍କେଟର ଚିତ୍ର। ମୁକୁଳା ପଡ଼ିଛି ଡ୍ରେନ୍। ରାସ୍ତାରେ ଅଜାଡ଼ି ହୋଇଛି କୁଢ଼ କୁଢ଼ ଆବର୍ଜନା। ଏଭଳି ଅବସ୍ଥା କେବଳ ଡେଲି ମାର୍କେଟର ନୁହେଁ, ବରଂ ସହରର ଯେକୌଣସି ଗଳି ହେଉ କି ମୁଖ୍ୟ ରାସ୍ତାକୁ ଗଲେ ସବୁଠି ଏଭଳି ସମାନ ଚିତ୍ର ଦେଖିବାକୁ ମିଳିବ। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷାରେ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଏଭଳି ଦୁର୍ଦ୍ଦଶା ସୃଷ୍ଟି ହେଉଛି। ଡ୍ରେନେଜ୍ ବ୍ୟବସ୍ଥା ସଜାଡ଼ିବାକୁ ଆଗେଇ ଆସିଥିଲା ପୌରପାଳିକା, ହେଲେ ନାଳକୁ ଖୋଳି ଦେଇ ଛାଡ଼ି ଦେଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ମ୍ୟୁନିସିପାଲିଟି ଅବସ୍ଥା ଆପଣ କେନେ ସଫା ସୁତୁରା ତ ପ୍ରଶ୍ନ ନାଇଁ ଉଠବାର୍। ମ୍ୟୁନିସିପାଲିଟି ଯେନ୍ ସଫେଇ କାର୍ଯ୍ୟକ୍ରମର କାମ ବିଲକୁଲ ଟୋଟାଲ ନାଇଁ ହେବାର୍। ଆପଣ ଡ୍ରେନ୍ ନିଜେ ଦେଖିଛନ୍, ବର୍ଷା ଦିନରେ ଯାହା ଅବସ୍ଥା ହେଇଛେ, କେନ୍ସି କାମ ନାଇଁ ହେବାର୍। ମ୍ୟୁନିସିପାଲିଟିରେ ଯାଇକିରି କହିବେ ହେଲେ ବି କିଛି କେହି ଶୁଣବାର୍ ଲୋକ ତ ନାଇଁ ନ।
ସାନିଟେସନ 46 ଲକ୍ଷ ଟଙ୍କା ଦିଆ ହଉଛେ, ଇନେ ନା କେନ୍ସି ଡ୍ରେନରେ ମଶା ଧୂଆଁ, ଫିନାଇଲ କି ବ୍ଲିଚିଂ ପଡୁଛେ, ତାହେଲେ ସେ ପଇସା କିଏ ନଉଛେ ଆଉ ତାର ବିଲ୍ କିଏ କରୁଛେ? ଯଦି ଠିକାଦାର ବିଲ୍ ଦିଆ ହଉଛେ ବା ଠିକାଦାର କାମ କରୁଛେ, କିନ୍ତୁ ଡ୍ରେନ୍ ସଫା ନି ହେବାର।
ମ୍ୟୁନିସିପାଲିଟି ଦାୟିତ୍ୱ ଏତେ ଦାୟିତ୍ୱହୀନ, ସେ ଡ୍ରେନ୍ ନା ସଫା କରୁଛେ ନା କିଛି କରୁଛେ, ଯାହାଦ୍ୱାରା ସେ ଡ୍ରେନ୍ ଇଏ ହେଇକିନା ମଶା ମାଛି ବଢ଼ୁଛନ୍। ସଫାସୁତୁରା ରଖବାରଟା ମ୍ୟୁନିସିପାଲିଟିର ଦାୟିତ୍ୱ, ଆମେ ମ୍ୟୁନିସିପାଲିଟିକି ଦାୟିତ୍ୱ କରମୁ।
ଗତ ସେପ୍ଟେମ୍ବର 25ରେ ହୋଇଥିବା ଲଗାଣ ବର୍ଷାରେ ଜିଲ୍ଲା ହସ୍ପିଟାଲ ରାସ୍ତାରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଗାଡ଼ି ମୋଟର ଅଟକି ରହିଥିଲା। ଏଭଳି ସ୍ଥିତି କେବଳ ଗୋଟିଏ ସ୍ଥାନରେ ନୁହେଁ, ବରଂ ସହରର ଅନେକ ସ୍ଥାନର ଏଭଳି ଅବସ୍ଥା। ନିୟମିତ ନର୍ଦ୍ଦମା ସଫା ହେଉନାହିଁ। ଅନେକ ସ୍ଥାନରେ ନାଳ ଭାଙ୍ଗି ଯାଇଥିଲେ ବି ମରାମତି ହେଉନି। ଫଳରେ ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଲହଡ଼ି ମାରି ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ରାସ୍ତା ଅନ୍ଧାର ଯୋଗୁଁ ଅନେକ ସମୟରେ ଗୋରୁ ଗୋଠ ଦୁର୍ଘଟଣାର କାରଣ ହେଉଛି। ଡାକବାଜି ଯନ୍ତ୍ର ଯୋଗେ ଗୋରୁ ମାଲିକମାନଙ୍କୁ ତାଗିଦ କରାଯାଉଛି, ହେଲେ ଗୋରୁଙ୍କୁ କାଞ୍ଜିଆ ହୁଦାରେ ରଖିବା ପାଇଁ ପୌର ପ୍ରଶାସନର ଆଗ୍ରହ ନାହିଁ। ଅନ୍ୟପଟେ ସଫେଇ କାମରେ ନିୟୋଜିତ ଠିକା ସଂସ୍ଥା ମାସିକ 40 ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରୁଛନ୍ତି, ମାତ୍ର ସହର ଠିକ୍ ଭାବେ ସଫା ହେଉନାହିଁ। ବ୍ଲିଚିଂ ପାଉଡର ଓ ଫିନାଇଲ୍ ପକାଯାଉନାହିଁ, ମଶା ଧୂଆଁ ଦିଆଯାଉନି। ଅଳିଆ ଉଠାଇବାକୁ ଥିବା 10ଟି ଗାଡ଼ିରୁ ମାତ୍ର 4ଟି ଗାଡ଼ି ସହରରେ ବୁଲୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ୟାର ସମାଧାନ ନେଇ କିଛି ସମୟ ଲାଗିବ ବୋଲି କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ସାନିଟେସନ ବିଷୟରେ ଟିକେ ପ୍ରୋବ୍ଲେମ୍ ଥିଲା। ଯେଉଁ ଡିଏମ୍ଏଫ୍ରୁ ଅଲ୍ ଅଫ୍ ସଡନ୍ ଫଣ୍ଡଟା ବନ୍ଦ କରିଦେବା ପରେ ନୂଆ ଟେଣ୍ଡର ପ୍ରୋସିଜରରୁ ଯିବା ବେଳକୁ ଗୁଡ଼ାଏ ପ୍ରୋବ୍ଲେମ୍ ଆସିଥିଲା ଏବଂ ଯେଉଁଥିପାଇଁ କି ସାନିଟେସନ କାମଟା ଟିକେ ଆମର ସୁନ୍ଦରଗଡ଼ରେ କମ୍ ହେଇଯାଇଥିଲା। ଆଗ ଭଳି ସଫା କରିବାକୁ ପୁରା ଚେଷ୍ଟା କରିଛୁ ଏବଂ ଆପଣ ନିଶ୍ଚିତ ଭାବରେ ପରିଲକ୍ଷିତ କରୁଥିବେ, ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ସୁନ୍ଦରଗଡ଼ରେ ସାନିଟେସନ କାମ ଠିକ୍ ଭାବରେ ଚାଲିଛି।
ଦଶହରା ଟାଇମ୍ରେ ଆମେ ମ୍ୟୁନିସିପାଲିଟି ହିସାବରେ ଆମେ ସବୁ ଜାଗା ଉପରେ ଯେତିକି ଲାଇଟ୍ ଯେଉଁଠି ନଥିଲା, ବଲ୍ବ ଫଙ୍କସନିଂ କରୁନଥିଲା, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କାମ କରୁନଥିଲା, ସେଗୁଡ଼ା ଆମେ ଟାର୍ଗେଟ୍ ରଖିଥିଲୁ କି ଦଶହରା ଟାଇମ୍ରେ ଆମେ ସେସବୁ ଜିନିଷ କରିଦେବୁ। ବଟ୍ ଯେହେତୁ ଏଟା ଲୋକାଲ୍ ପ୍ରୋକ୍ୟୁରମେଣ୍ଟ ହେଇପାରିବ ନାହିଁ ଆଉ ଇ ଟେଣ୍ଡର ବି ଆମେ କରିଥିଲୁ, ସେଟା ବି ମାନେ କେହି କଣ୍ଟ୍ରାକ୍ଟର ସେଟାକୁ ଇଏ ପକେଇଲେଣି। ଲେକିନ୍ ମୋର ଖାଲି ଏତିକି ସମସ୍ତଙ୍କଠୁ ଅନୁରୋଧ ଅଛି କି ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ଟିକେ ଆମକୁ ଟାଇମ୍ ଦିଅନ୍ତୁ। ଆମେ ଯେତେ ଶୀଘ୍ର ହେଇପାରୁଛି ମ୍ୟୁନିସିପାଲିଟି ସୁନ୍ଦରଗଡ଼ ସହରକୁ ଟିକେ ମାନେ ଯେଉଁ ଜିନିଷଟା ଯେଉଁ ଲୋକମାନଙ୍କୁ ପାଇବା କଥା, ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ ହେବା କଥା, ଆମେ ପ୍ରୋଭାଇଡ଼ କରିବା ଚେଷ୍ଟା କରୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।